ଯଦୁ ଆଉ ସାଧୁ ନାମରେ ଦୁଇ ଭଲ ବନ୍ଧୁ ଥିଲେ। ସେମାନେ ପିଲାଦିନରୁ ହିଁ ଗୋଟିଏ ଗାଁରୁ ବଢ଼ି ଆସିଥିଲେ। ଦିନେ ଯଦୁ ସାଧୁ ପାଖକୁ ଯାଇ ବହୁତ କଷ୍ଟ ଅସୁବିଧାରେ ଅଛି କହି କିଛି ଟଙ୍କା ମାଗିଲା। ସାଧୁ ଯଦୁର ଭଲ ବନ୍ଧୁ ହୋଇଥିବାରୁ କିଛି ଦ୍ୱିଧା ପ୍ରକାଶ ନ କରି ତାକୁ ସବୁ ଟଙ୍କା ଦେଇଦେଲା। ଏମିତି କିଛି ସପ୍ତାହ ବିତିଗଲା। ଯଦୁ ସାଧୁ ପାଖକୁ ଟଙ୍କା ଫେରାଇଲା ନାହିଁ। ପୁଣି ସାଧୁ ପାଖକୁ ଆସି ଟଙ୍କା ମାଗିଲା। ଏଥରକ ସାଧୁ ଟଙ୍କା ଦେବାକୁ ମନା କରିଦେଲା, କାରଣ ଯଦୁ ଅଳସୁଆ ସ୍ୱଭାବର ଲୋକ ଥିଲା। ସେଇଠୁ ଯଦୁ ନିଜର ଭୁଲ ବୁଝିପାରିଲା ଏବଂ ଅନୁତାପ କରିଲା। ବନ୍ଧୁତାର ମାନେ ଏହା ନୁହେଁ କି ସଦାବେଳେ ବନ୍ଧୁ ପାଖରୁ ଟଙ୍କା ନେବା। ଉପଯୁକ୍ତ ସମୟରେ ବନ୍ଧୁକୁ ଟଙ୍କା ଫେରାଇ ଦେବା ହେଉଛି ଜଣେ ସଚ୍ଚୋଟ ବନ୍ଧୁର କର୍ତ୍ତବ୍ୟ।
ହ୍ୟାଲୋ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।